କୁଜଙ୍ଗ କବାଡ଼ିଆ ବେପାରୀଙ୍କ ଦବଙ୍ଗ ଗିରୀ।ପଡ଼ୋଶୀଙ୍କୁ ଶକ୍ତ ଚାପୁଡା ମାରିଥିବା ନେଇ କବାଡ଼ିଆ ବେପାରୀଙ୍କ ନାଁରେ ଥାନାରେ ଲିଖିତ ଅଭିଯୋଗ। ଚୋରା କବାଡ଼ିଆ ବେପାରୀଙ୍କ ଦବଙ୍ଗ ଗିରୀ।ମାପଚୁପ କରିବା ପାଇଁ ଆସିଥିବା ଅମୀନ ଓ ଭଦ୍ର ବ୍ୟକ୍ତିଙ୍କ ଉପସ୍ଥିତିରେ ଘର ପାଖ ପଡ଼ୋଶୀଙ୍କୁ ଚୋରା କବାଡ଼ିଆ ବେପାରୀଙ୍କର ଶକ୍ତ ଚାପୁଡା।ପଡ଼ୋଶୀଙ୍କ ପକ୍ଷରୁ ସ୍ଥାନୀୟ ଥାନାରେ ଲିଖିତ ଅଭିଯୋଗ। ଏପରି ଘଟଣା ଘଟିଛି ଜଗତସିଂହପୁର ଜିଲ୍ଲା କୁଜଙ୍ଗ ବ୍ଲକର ବଗଦିଆ ପଞ୍ଚାୟତ ଡାଳିମ୍ବପୁର ଗ୍ରାମରେ। ତେବେ ଦୀର୍ଘ ୬ ବର୍ଷ ଧରି ମୃତ ବୈଷ୍ଣବ ପରିଡ଼ାଙ୍କର ଜାଗାରେ କିଛି ଅଂଶକୁ ବଳପୂର୍ବକ ଭାବରେ ଅତିଆର କରି ସୁଶାନ୍ତ ତରାଇ ଓ ତାଙ୍କ ପୁଅ ସୋମନାଥ ତରାଇ, ଡାକନାମ ବୁଟୁ, କବାଡ଼ିଆ ବେପାର କରୁଥିବା ବେଳେ ଅନେକ ଅଳିଆ ଆବର୍ଜନା ଗଦା କରୁଛନ୍ତି। ମାତ୍ର ମୃତ ବୈଷ୍ଣବ ପରିଡ଼ାଙ୍କର ଦୁଇ ପୁଅ ମଳୟ ପରିଡ଼ା, ବସନ୍ତ ପରିଡ଼ା ଚୋରା କବାଡ଼ିଆ ବେପାରୀକୁ ବିରୋଧ କରିବାରୁ ସୁଶାନ୍ତ ତରାଇ ମାନ୍ୟବର କୁଜଙ୍ଗ ସିଭିଲ କୋର୍ଟରେ ମାମଲା ରୁଜୁ କରିଥିଲେ। ଏନେଇ କୋର୍ଟଙ୍କ ନିର୍ଦ୍ଦେଶ କ୍ରମରେ ଉଭୟ ପକ୍ଷଙ୍କ ଜମିର ସଠିକ୍ ସୀମା ପରଖିବା ପାଇଁ ଅମୀନ ଆସିଥିବା ବେଳେ ଜାଗାର ସୀମା ଦେଖାଇବା ପାଇଁ ମଳୟ ପରିଡ଼ା ଯାଉଥିବା ବେଳେ ସୁଶାନ୍ତ ତରାଇଙ୍କ ପୁଅ ସୋମନାଥ ତରାଇ ଏକ ଶକ୍ତ ଚାପୁଡା ମାରିଥିଲେ, ଯାହାକୁ ନେଇ ମଳୟ କ୍ଷୋଭ ପ୍ରକାଶ କରିବା ସହ ସ୍ଥାନୀୟ ଅଭୟଚନ୍ଦ୍ରପୁର ଥାନାରେ ସୋମନାଥ ତରାଇଙ୍କ ନାମରେ ଏକ ଲିଖିତ ଅଭିଯୋଗ କରିଛନ୍ତି।
ଦୀର୍ଘ ୬ ବର୍ଷ ହେଲା ଆମର ଏ ଜାଗା ବାଡ଼ି ଉପରେ କେସ୍ ଲାଗିଥିଲା।
କାହା ସହିତ?
ସୁଶାନ୍ତ ତରାଇ ସହିତ। ଆଜି ଜିଲ୍ଲା ଜଜ୍ କମିଶନର ଅମିନ ଆସିଥିଲେ ମାପଚୁପ କରିବେ ବୋଲି। ମାପଚୁପ କରିବେ ବୋଲି ମୋତେ ପ୍ଲଟ୍ ଦେଖିବାକୁ ଗଲେ। ମୁଁ ପ୍ଲଟ୍ ଦେଖିବାକୁ ଯାଉଛି, ସୁଶାନ୍ତ ପୁଅ ହେଉଛି ବୁଟୁ ତରେଇ, ସେ ମୋତେ ଜବରଦସ୍ତ ମାରିଲା। ମାରିବା ଭିତରେ ଆମ ଜାଗାକୁ ପୂରେଇକି ସେ ଜବରଦସ୍ତ କବାଡ଼ିଆ ବେପାର କରୁଛି। ପାଖାପାଖି ଜାଗା ସେ ଜବରଦସ୍ତ କଭର କରୁଛନ୍ତି, କବାଡ଼ିଆ ବେପାର କରୁଛି, ତା ଦେହରେ ଜବରଦଖଲ କରିକି ଆଉ।
କ'ଣ ଆପଣ ଦାବି କ'ଣ କରୁଛନ୍ତି?
ଦାବି ଆମେ ଅମିନ କୋର୍ଟରେ ଇଏ କରିଛୁ, ଦାବି କରୁଛୁ ଅମିନ ଆସିକି ବଚିବା କରିବୁ। ଆଉ କବାଡ଼ିଆ ବେପାର ଏଇ ଜାଗାରେ କେମିତି କ'ଣ ବନ୍ଦ କରାଯାଉ ଆଉ।
ଆପଣଙ୍କ ନାଁ କ'ଣ?
ମୋ ନାଁ ବସନ୍ତ କୁମାର ପରିଡ଼ା, ମୋ ଘର ବଗଦିଆ। ମୁଁ ଆଜି ଦୀର୍ଘ ୬ ବର୍ଷ ହେଲା ସିଭିଲ୍ କୋର୍ଟରେ ମୋର କେସ୍ ଚାଲିଥିଲା ଏଇ ଜାଗା ବାଡ଼ି ନେଇକରି।
କେତେ ଗୁଣ୍ଠ ଜାଗା ଆପଣଙ୍କର?
ଆମର ଆକ୍ଚୁଆଲି ମାଣେ ଉପରେ ଜମି ହେବ। ଆଉ ଦୀର୍ଘ ୬ ବର୍ଷ କେସ୍ ଚାଲିଲା ପରେ ଆଜି ଜିଲ୍ଲା ଜଜ୍ କୋର୍ଟକୁ ଆଜି ଯାଇଛି ଆମ କେସ୍। ଆଜି ସଦର ଅମିନ, କମିଶନର ଅମିନ ବି ଆସି ଆଜି ମାପଚୁପ କରିଥିଲା। ଆମେ ବି ସେଠି ଗାଁ ତରଫରୁ ପାଞ୍ଚ ଭାଇ ଥିଲେ, ଆମେ ବି ଥିଲୁ। ମୋ ଭାଇ ଆଜି ଅମିନ ଆସିକିରି କହିଲା ଯେ ଚାଲ ମାପ ଚିହ୍ନଟ ଦେଖେଇବ ଜାଗା। ଭାଇ ଆଜି ଯିବା ବେଳେ ତା ପୁଅ ଆଜି ମୋ ଭାଇକି ତଣ୍ଟିଆଟା ମାରିଛି।
କିଏ?
ସୁଶାନ୍ତରେ ପୁଅ ବୁଟୁ ତରେଇ। ଆଜି ସେ କବାଡ଼ିଆ ବେପାର କରିକିରି ଇଏ ଗାଁ ଗଣ୍ଡାରେ ବିନା ଲାଇସେନ୍ସରେ, ବିନା ବଳରେ ସେ କେମିତି କ'ଣ ଏଇ ବେପାର କରୁଛି, ତାକୁ ତୁରନ୍ତ ଇଏ ଗାଁରୁ କବାଡ଼ିଆ ବେପାର ହଟାଯାଉ।
ଏ ବିଷୟରେ କିଛି ପ୍ରଶାସନିକ ଅଧିକାରୀ କିଏ ଜାଣିଛନ୍ତି କି, ଯେଉଁ କଳା କାରନାମା ସବୁ ଚାଲିଛି?
ଆମେ ଏକଥା ଜାଣିନୁ। ପ୍ରଶାସନ କ'ଣ କରିକିରି ବେପାର କରୁଛି, ଆମେ ବି ଏପର୍ଯ୍ୟନ୍ତ ମାନେ ଠିକ୍ କ୍ଲିଅର୍ ହେଇପାରୁନୁ।
କ'ଣ ଆପଣ ଦାବି କରୁଛନ୍ତି?
ଆମେ ଦାବି କରୁଛୁ, ଇଏ ଗାଁରେ ଆଜି ମୋର ୨ଟା ଗରା, ଗୋଟାଏ କୁଣ୍ଡ ଇଏ ସବୁ ଚୋରି ହେଇଗଲାଣି। ଆକୁ ନେଇକିରି ପାଉ ଖାଇବା ପାଟି ରାତି ଅଧରେ ଚୋରି କରିକିରି ନେଇକିରି କବାଡ଼ିଆକୁ ବେପାର କରୁଛନ୍ତି। ପାଉ ଖାଇକି ଏଇଭଳିଆ ଗାଁରେ ଉତ୍ପାତ କରୁଛନ୍ତି। ତୁରନ୍ତ ଇଏ ଗାଁରୁ ଇଏ କବାଡ଼ିଆ ଦୋକାନ ହଟାଯାଉ। ମୁଁ ଏତିକି ପ୍ରଶାସନ ପାଖରେ ମୁଁ ଅନୁରୋଧ କରୁଛି।
ଜଗତସିଂହପୁରରୁ ବାବୁଲି ଚନ୍ଦ୍ର ଦାସଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ 5।